କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ସଂଘର୍ଷର ବର୍ଷ ରହିବ ଏଇ 2026, ସଫଳତାର ବର୍ଷ ରହିବ ଏଇ 2026। କାରଣ ଏ ବର୍ଷ ମଧ୍ୟ ଆପଣ କରିପାରନ୍ତି ଅଧିକ ପରିଶ୍ରମ। ଏବଂ 2026 ମସିହାଟି ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, 2026 ମସିହା ପୁରା ବର୍ଷ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ବିବାହ ଯୋଗ୍ୟ ଯଦି ଆପଣ ହେଇଥାନ୍ତି, ତେବେ ଆପଣ ବିବାହ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଆପଣ ସର୍ଟ ତରିକାରେ କାମ ମଧ୍ୟ କରିବେ, ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ଆପଣଙ୍କର ହେବ। ଏବଂ ଦେଖାଦେଉଛି କି ଏଇଠି ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପୁରା ବର୍ଷ ଆପଣଙ୍କର ସନ୍ତାନ ପକ୍ଷ ପାଇଁ ବହୁତ ଭଲ ଅଛି ଏବଂ ସନ୍ତାନ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ସନ୍ତାନ ସୁଖ ମଧ୍ୟ ଆପଣ ପାଇପାରନ୍ତି ଏବଂ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବଂ ଆପଣଙ୍କର ଯଦି ଚାକିରି ନାହିଁ, ଚାକିରିରେ ପରିବର୍ତ୍ତନ ଦେଖାଦେଉଛି, ଚାକିରି ମଧ୍ୟ ମିଳିବ, ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି, ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଗ୍ରୋଥ୍ ରହିବ। ଏବଂ ରାହୁ କେତୁ ଆପଣଙ୍କୁ ଚାଲାକ ଚତୁର ବନେଇବେ, ସବୁକିଛି ଋଣ ରୋଗରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ ଏବଂ ଆପଣଙ୍କ ପରିବାର ପାଇଁ ଆପଣ କିଛି କରିପାରନ୍ତି। ଏବଂ ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ ହେଇକି ଚତୁର୍ଥ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ନିଶ୍ଚିତ ଗୁଡ୍ ନ୍ୟୁଜ୍ ମିଳିବ ଏବଂ ଘରେ ଆପଣଙ୍କ ପରିବାରରେ ଖୁସି ଆସିବ। ଆପଣ କିଛି ଗାଡ଼ି କ୍ରୟ କରିପାରନ୍ତି କିମ୍ବା ଆପଣ ମେସିନ୍ କ୍ରୟ କରିପାରନ୍ତି, ଯାହାକି ଶନି ମଧ୍ୟ ଆପଣଙ୍କୁ ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ବଡ଼ ସଫଳତା ମିଳିବ। ଏବଂ ଦେଖାଦେଉଛି କି ଆପଣ ପାଠପଢ଼ାରେ ଉନ୍ନତି କରିବେ ଏବଂ ବହୁତ କିଛି ଦାୟିତ୍ୱ ମଧ୍ୟ ଆପଣ ନେବେ ଏବଂ ଆପଣଙ୍କର ବାଣିଜ୍ୟ ମଧ୍ୟ ବେପାର ବହୁତ ଭଲରେ ଚାଲିବ। ଆପଣ ସବୁକିଛିରେ ଗ୍ରୋଥ୍ ମଧ୍ୟ କରିବେ ଏବଂ ଆପଣଙ୍କର ଟ୍ରାଭେଲ୍ ମଧ୍ୟ ରହିଅଛି, କିନ୍ତୁ ଅଧିକ ଆପଣଙ୍କର ଖର୍ଚ୍ଚ କରିବା ହେତୁ ଆପଣଙ୍କର ସଞ୍ଚୟ ସେତେ ବି ଦେଖାଯାଉ ନାହିଁ। ଆଉ ଯଦି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପୁରା ବର୍ଷ ଦେଖାଦେଉଛି, ଯାହାକି ପାଦ ଗୋଡ଼ରେ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ନିଶ୍ଚିତ ଦେଖାଦେଉଛି କି ଜଏଣ୍ଟ ପେନ୍ ହେବ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ରହିପାରେ, ମାଇଗ୍ରେନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଆପଣଙ୍କର ଆଉ ସବୁ ବହୁତ ଭଲ ଅଛି। ମ୍ୟାନେଜମେଣ୍ଟ ଲେବୁଲ୍ ଆପଣଙ୍କର ବହୁତ ମାତ୍ରାରେ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ନିଶ୍ଚିତ ଆପଣଙ୍କ ପରିବାରକୁ ନେଇକି, ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣଙ୍କର କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି ଏବଂ ଆପଣ ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିବ ଏବଂ ଗାଡ଼ି କିଣିପାରନ୍ତି। ତ ବହୁତ ଭଲ ସମୟଟି ଆପଣଙ୍କ ପାଇଁ 2026 ମସିହାଟି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।